ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ରଥିଆ ଗାଁ ନିକଟ ଏକ ନାଳରୁ ଯୁବକଙ୍କ ମୃତଦେହ ଠାବ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, ଧର୍ମଶାଳା ଥାନା ଅଭୟପୁର ଗାଁର ନରହରି ବେହେରାଙ୍କ ପୁଅ ରୁଦ୍ରପ୍ରସାଦ ବେହେରା ଗତ 3 ତାରିଖରୁ ନିଖୋଜ ଥିବା ନେଇ ଗତକାଲି ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ତେବେ ଆଜି ରୁଦ୍ରର ମୃତଦେହ ରଥିଆ ଗାଁ ନିକଟ ଏକ କେନାଲରେ ଭାସୁଥିବା ଦେଖି ପୋଲିସ ଓ ଯୁବକଙ୍କ ପରିବାର ଲୋକେ ପହଞ୍ଚି ମୃତଦେହକୁ ଚିହ୍ନଟ କରି ତଦନ୍ତ ଆରମ୍ଭ କରିଛନ୍ତି। ଏହା ଏକ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଯାଜପୁର ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ପିଲା ହେଉଛି ଆସୁ ରୁଦ୍ରପ୍ରସାଦ ବେହେରା, ଡାକନା ଲକି ଡାକନ୍ତି। ବାପା ହେଲା ନରହରି ବେହେରା। ମୋର ଭଉଣୀର ପୁତୁରା।
କୋଉଠି ତାଙ୍କ ଘର?
ଅଭୟପୁର, ଆମରି ଗାଁରେ ତଳସାହି।
କ'ଣ ହେଲା ଘଟଣା?
ପହରଦିନ ରାତି 8ଟା ଖଣ୍ଡେ ହେବ, ସେ ଯାଇଛି ଘରୁ। ମାନେ ତାକୁ ଦେଖିଛନ୍ତି ପିଲା, ମାର୍କେଟରେ ଥିଲା। ତାପରେ ଆଉ ଖବର ନାହିଁ। ତାପରେ କାଲି ତା ବାପା ଆସି ମୋତେ କହିଲା, ମୁଁ କୋର୍ଟରେ ଥାଏ, କହିଲା ଆସିକି ଆଉ ଟିକେ କହିଲା ଗୋଟେ ଦେବା। ମାନେ ହଁ ଦିଅ। ଆଉ କହିଲା, ମୁଁ କ'ଣ ତୁମେ କହୁଛ? କହିଲା, ମୋର ସନ୍ଦେହ ମୋ ପୁଅ କିଏ ମାରିଦେଇଛନ୍ତି, କାହିଁକିନା ସୁଇଚ୍ ଅଫ୍ ହେଇଗଲା ମୋବାଇଲ, ରିଙ୍ଗ ହେଉଥିଲା, ଉଠୁନଥିଲା, ସୁଇଚ୍ ଅଫ୍ ହେଇଗଲା। ଆଉ ଯଦି ସୁଇଚ୍ ଅଫ୍ ହେଲା, ସିଏ ନିହାତି ମୋତେ ଚାର୍ଜ କରିକି କଲ୍ କରିବା କଥା, କାହିଁକିନା ସିଏ ଘରୁ ରାଗି ଜାଣିକି କିଛି ଝଗଡ଼ା ଫଗଡ଼ା ହେଇନି, କିଛି ନାହିଁ, ଗୋଟେ ବୋଲି ପୁଅ ତାର, ଆଉ ତାକୁ କିଏ ମାରିଦେଇଛନ୍ତି। ଆଉ ତେଣୁ କାଲି ଆମେ ବହୁତ ଖୋଜିଲୁ। ଖୋଜିଲା ପରେ ଆଜି ସକାଳୁ ଖବର ପାଇଲୁ କି ଏ କ୍ରସର ଏଇଟା।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।